ମାରେ ଚାଇନିଜ ଭଳିଆ ରହୁଛି ରେ ଲୋକ ଦେଖରେ କେମିତି। ଗାଇସ୍, ଦେଖିପାରୁଥିବେ ଏଇଟା ରହିଲା ମନ୍ଦିର କିଛି ଏମିତି ଦେଖ। ତ ଦେଖ ଦେଖ, ମକା ଚୋର, ମକା ଚୋର। ଆଉ ଏଠି ଯଦି ଖସିଲା ହେଲେ ଏଠି ଗାଡ଼ି ପଛକୁ ପଳେଇବ ହେଲା, ଦେଖିକି ହେଲା ପୁରା ଉଠାଣି। ତ ଗାଇସ୍, ଆମେ ବାହାରି ପଡ଼ିଲୁ ଏବେ ଜିରାଙ୍ଗ। ଦେଖିପାରୁଥିବେ, ଆମେ ତପ୍ତପାଣି ଆସିଥିଲୁ, ତପ୍ତପାଣିରୁ ଏବେ ଜିରାଙ୍ଗ ଯିବୁ। ଦେଖ ସବୁ ଜାଗା କେମିତି କ'ଣ ରାସ୍ତା ରହୁଛି। ଆଗକୁ ବଢ଼ିଆ ମୋର ମଜା ଲାଗିବ। ମକା ଫକା ଅଛି, ମାନେ ମକା ଫକା ଆଙ୍କେ ରାଜୁ ଯାଇ କାଢ଼ିଲା କ'ଣ ଦେଖ, ଲାଷ୍ଟ ମଜା ଲାଗିବ। ତ ଗାଇସ୍, ଫାଇନାଲି ଏବେ ପାଣି ଆମେ ଯାଉଛୁ ଏ ଉପରକୁ। ଆମେ ଆସିଲୁ ସେ ତଳ ଆଡ଼େ ହେଲା। ଦେଖିପାରୁଥିବେ ଟ୍ରକ୍ ଆସୁଛି, ଗୋଟେ ବାଟେଇ ଯାଉଛି, ଦେଖିକି ରେ ହେଲା। ବାଟେଇ ଯାଉଛି। ଆଇଲା ବେଳକୁ ଗଡ଼ି ଆଣି ଆଉ ସିଆଡ଼ରୁ କେତେ ଆମେ ଗଲାବେଳକୁ ଉଠାଣି ପଡ଼ୁଛି। ଏବେ ଜିରାଙ୍ଗ ଯିବା ଫାଇନାଲି ଏବେ। ତପ୍ତପାଣି ବାଏ ବାଏ। ଆଉ ଗଣେଶ ଆଙ୍କେ ପଛଆଡ଼େ ଆସୁଛେ। ଚାଲ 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 ଚାଲ। ଗାଡ଼ି ଦେଖ, ଉଠଉନି ଗାଡ଼ି। କଦଳୀ ଗଛ ଭରପୁର। ଏଠି ବଢ଼ିଆ ଚାଷ କରୁଛେ ନାଇଁ ରେ? ଦେଖ, ମୁଁ ଏଠି ମୋଡୁଛି। ଆଉ ଦେଖିପାରୁଥିବେ ବୌଦ୍ଧ ମନ୍ଦିର ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଏକାନି I Mahendragiri 90 kilometre. Wow. ଇଆଡ଼େ ଅଡ଼ବା ଆଉ ଇଆଡ଼େ ସବୁ ଅଛି ସବୁ କିଛି। ଚାନ୍ଦି ଚାନ୍ଦିପୁଟ, ରାମଗିରି, ଉଦୟଗିରି ସିଧା 49 କିଲୋମିଟର ପଡ଼େ। ପାରଳାଖେମୁଣ୍ଡି ଦେଖିପାରୁଥିବେ ବୋର୍ଡ ଲେଖା ହେଇଛି। ବସ୍ ହେଲା ଏଇଠି ଅଛି। ଚାଲ, ଏପଟେ କୁଆଡ଼େ ଥିବ ଗୋଟେ। ଆଉ ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, ଏখানে ରାୟଗଡ଼ା ବୋଧେ। ହଁ। ତ ଗାଇସ୍, ଦେଖିପାରୁଥିବେ ଏଠି ମକା ଅଛି। ଆମେ ଏଠି କାଢ଼ି ବୋଲି ଜଗୁଛୁ ଯେ କାହିଁ ଏଠି ଗହଳି ଅଛି, ଲୋକ ଫୋକ ରହୁଛି ଏଠି। ଆମ ଗଣେଶ ସାଙ୍ଗେ ସେଠି ଯାଉଛେ ପଛଆଡ଼ୁ, ଆମେ ଟିକେ ଜଗିଛୁ ଏଠି। ରାଦୁଲ କି ଲାଗିବ ଯେ। ହରେ କୃଷ୍ଣ, ତାଙ୍କେ ରହିଲେ କ'ଣ ପଛରେ? ଆଉ ଏଠି ରାଜୁ ଭାବୁଛି ମକା ଗାଡ଼ି ଦେଖୁଛି ଯେ ଦେଖିବା ଲୋକ ଫୋକ ରହୁছে କି ଦେଖୁଥିବ ବୋଲି ବାଟ ହେଇଛି ଏଠି। ଆଉ ଗଣେଶ ସାଙ୍ଗେ ସାଙ୍ଗେ ତାଙ୍କେ ଆସୁଛି ଆହୁରି। ଆରେ କ'ଣ ମ ଇଏ କାଢ଼ିବ ମକା। ଲାଗିବ ଯେ ସିଆଡ଼େ ଗଲେ ଖାଇ, ସିଆଡ଼େ ଗଲେ ଖାଇବା, ଏଇଠି ଖାନା। ପାଚିଛି। ଓ ଭାଇ, ରେଡ୍ କଲର୍ ମକା ଏ। ଫାଇନାଲି ଏଠି ଚୋରେଇ ଦେଲା ଗୋଟେ ମକାଟେ, ଦେଖିପାରୁଥିବେ ଆମ ରାଜୁ। ଆଉ କଣ ଏଠି ମକା ଗଛ ଏଠି ପୁରା ଭରପୁର ଅଛି। ଏଠି ମକା ଚୋରେଇ ଦେଲା, ସେଇଟା ଦେଇକି ଖାଇ ଦଉଛୁ। ଶୁଣ କଣ ନାଇଁ।
ତାପରେ ଖାଉ ହାର୍ଡ ଅଛି, ପାଚିଲା।
ଚୋବେଇବନି। ଆମେ ଯୋଉ ଧରିଥିଲୁ ସେଟା ରେଡ୍ କଲର ହେଲା ମକାଟା, ଆଉ ତାଙ୍କେ ସବୁ ଆଣିତେ ହଳଦିଆ କଲର। ବାଟରେ ଖାଲି ବସ୍ତା ଧରିକି ଖାଉଛୁ, ବସ୍ତା ଧରି ପଳେଇ ହେଲା। ଆଉ ଦେଖ କେମିତି ଜାଗା ଅଛି ପୁରା ଇଆଡ଼େ। ସେଟା ହଳଦିଆ ହଳଦିଆ କଣ ଦୁଶୁଛି ରେ? କେତେ ଆଜି 100 କିଲୋମିଟର ଉପରେ ବୁଲାବୁଲି ଗଲା ପ୍ଲାନ୍ ଅଛି ନା କଣ ରାଜୁ? ଉଦୟଗିରି, ମୋହନା, ପାରଳାଖେମୁଣ୍ଡି ସବୁ ଇଆଡ଼େ ବସ୍ ଅଲରେଡ଼ି ଅଛି।
ସିଧା ବୋଲି କହିଦେଲା।
ସିଧା ଯାଅ, ରାଇଟ୍ ଯାଅ, ଲେଫ୍ଟ ଯାଅ, କୁଆଡ଼େ ଗଲେ ଯାଅ, ମାତ୍ର ସିଧା ଯାଅ। କୁଆଡ଼େ ରେ? ହେଲେ କପଡ଼ରେ ରଣ ତମେ ହାରେ ବି ଯାମ।
ପାଣି ପଡୁଛି।
ଆମେ ଏକା ଯାଇଥିଲୁ, ଆଉଥରେ ବୁଲେଇ ଆଇଲୁ ଆଉଥରେ, ଆଉଥରେ ଏକାଠି ଆଉ କହୁଛି ଆଉଥରେ ହାରେ ବି ଯାକ। ହଁ ରେ, କଣ କହେ କହ ଆଉ କି ଦରକାର, କଣ ଦରକାର ତାକୁ?
ମାଟା ଦରକାର। ତ ଗାଇସ୍, ଏକାନିକା ଆଉଥରେ ଯିବାକୁ ପଡ଼ିଲା ଆଉଥରେ। ଆଉ କ'ଣ କରିବା, ତାଙ୍କ ରାସ୍ତା ଆମେ ଇଆଡ଼େ ଆଉଥିଲୁ, ତାଙ୍କେ ଆଉଥରେ ଦେଖିକି ସିଆଡ଼େ ଯାଉଛି ଆଉଥରେ। ରାସ୍ତା ଗାଁ ଟିକେ ଭଲ ଅଛି ଆଉ କହିଚଳେ ଏକାନି। ଏଠି ମକା ଅଧିକ, ସେ ଯୋଉ ରେଡ୍ କଲର ମକାଟା ନା, ସେଟା ଏଟା ଚୁନା କରିନେଇଛ, ସେଥିରେ ଏକା କାମରେ ଆସୁଥିବ ବୋଧେ। ହଁ।
Cornflower.
Cornflower.
Arrowroot powder.
Arrowroot powder. Hare Krishna.
Petrol pump ନାହିଁ, ତିନିଟା ପେଟ୍ରୋଲ ପମ୍ପ।
ଚାଲ ଚାଲ, ମାଡ଼ି ଚାଲ। ବୁଝିଲା। ହରେ କୃଷ୍ଣ। ଆଉ ଏବେ ରାଜୁ ଯିବ ମକା କାଢ଼ିବାକୁ। ଦେଖ, ମକା କାଢ଼ିବାକୁ ଯାଇଛି, ଦେଖିବାକୁ ପଡୁଛି ଚୋରିବାକୁ, ମକା ଚୋରିବାକୁ। ରାଜୁ, ପାଞ୍ଚ ଛଅଟା ଗୁଚ୍ଛରେ ଦେଖୁଛୁ କିନ୍ତୁ ଚୋରଉଛି ତ। ଦେଖ ଦେଖ, ମକା ଚୋର, ମକା ଚୋର। ଗୋଟେରେ ପାଞ୍ଚ 10ଟା ଆଣିଛି। ଫାଇନାଲି ଆଣିଦେଲା ମକା। କେତେଟା ବେ?
ଟିକେ ଦେଖୁନି।
ଟିକେଟା ଗଲେ ଆଉ ଆଣୁନି ବେ।
ଏବେ ବେଶୀ ଅତି ଲୋଭରେ ମୃତ୍ୟୁ ଜାନ।
ଏଟା ଗୋଟେ କାମ କରେ, ଗଲାବେଳୁ ବସ୍ତା ଟିକେ ଏଇଠୁ ଚୋର ଦା ଧରି ପଳା। ମକା ଚୋର। ତ ଗାଇସ୍, ସିଆଡ଼ୁ ଆସିକି ଏବେ ଆଗେ ଇଆଡ଼େ କହିଲେ ଯିବାକୁ, ଆମେ ଇଆଡ଼େ ଯାଉଛୁ। ଦେଖିପାରୁଥିବେ ଗୋଟେ ଗାଁ ଭିତରେ ଆଡ଼େ। ଏ ଏକାନି କୁଆଡ଼େ? ମହେନ୍ଦ୍ରଗିରି କୋକାନି ମ। ହଡ଼ି ହଡ଼ି ହଡ଼ି, ମକା ମକା ମକା, ହଡ଼ି ବଣ୍ଟେ ମକା ଉଠେଇ ଦେଇଛୁ। ଆଉ ତ ଖାଲି
ଛୋଡ଼। ପନ୍ଦରରେ କାଗୋ।
ହଡ଼ି, ତମ ଗାଁ ଭଳିଆ ଭିତରେ ପୁରଉଛ ଏଇରେ। କୋ ଗାଁ ରାସ୍ତା ଆଗେ ପୁରା କୁଆଡ଼େ କୁଆଡ଼େ ଡାକିଥିଲେ ହେଲେ। ସିଧା ନା ପେଟ୍ରୋଲ ପମ୍ପ। ତମେ କୁଆଡ଼େ କୁଆଡ଼େ ଧରି ଯାଉଛ?
ଏଇଟା ଇସ୍କୁଲ, ମଡେଲ ସ୍କୁଲ।
ହଁ, ମଡେଲ ସ୍କୁଲ ଏଇଟା ଭଲ। ହଉ ଚାଲୁ ଚାଲୁ ଚାଲୁ। ହଉ ଆସୁଛୁ। ହଁ, ଟାଟା। ହଁ, ଏଇ ଘାଟ ଚାଲ। ଆଗେ କୁଆଡ଼େ କୁଆଡ଼େ ଧରି ଯାଇଛୁ ଦେଖ। ଏ କୁଆଡ଼େ କୁଆଡ଼େ ଏ ଏରିଆ କୁଆଡ଼େ ଚିହ୍ନିଛି ଟିକେ। ଖତରନାକ ଜାଗା। କୋ ଗାଁ ଭିତରେ ପୁରା ଦେଇଛି ରେ। ଦେଖ।
ପୁରା ଗଡ଼ି ଗଡ଼ି।
ସିଆଡ଼େ ଗଡ଼ିଆଣି ଗାରେ, ସେକେଣ୍ଡ ଗଡ଼ିଆଣି ଗା। ଆଉ ଗାଡ଼ି ବନ୍ଦ କରିକି ଆରାମସେ ଯିବ ଗଡ଼ିଆଣିରେ। ପେଟ୍ରୋଲ ସରିବା ଦରକାର ନାହିଁ। କଣ କଣ କରି ବ୍ରେକ୍ ମାରି କ୍ଲଚ ଦବେଇକି ନାଇଁ ରାଜୁ। ଆରେ ମକା ମକା ଦେଖିଲେ ଲୋଭ ଲାଗୁଛି। ଗଲାବେଳୁ ଗୋଟେ ସମାନ ଭର୍ତ୍ତି କରିଦବ ଆଲା ଗଲା। ସବୁ କେକି ରଖୁଛନ୍ତି ପୁରା ଛେଳି ଫେଳି ଯଦି ରଖୁଛନ୍ତି, ଏଇ ଟାଇପ୍ ରଖୁଛନ୍ତି। ଏଇଟା କରେଣ୍ଟ ଡିପାର୍ଟମେଣ୍ଟ ବୋଧେ। କଣ ଭିତରେ ରଖୁଛନ୍ତି ଓ ଭାଇ।
ବହୁତ।
ହଁ, ଏ ଜାଗା କୁଆଡ଼େ କୁଆଡ଼େ ଆଇଲୁ ରେ ଆମେ? ଏ ଜାଗାକୁ କୁଆଡ଼େ ଆଇଛୁ ନାଇଁ ରାଜୁ? ଦେଖରେ ଜାଗା ହେଲେ ଜାଗାରେ କୁକୁଡ଼ା। ହଁ, ଦେଖ ରାସ୍ତା ପୁରା ଗଡାଣିଆ ଉଠାଣିଆ ପାହାଡ଼ ଏରିଆ। ଏଇ କକ ପିଲା ତାଙ୍କେ କେମିତି କହିଲେ ଦେଖୁନ, ଆମ ଏକାନ୍ତ ଆମେ ସେକାନ୍ତ ଯିବୁ ବୋଲି। ଏ ପଡ଼ିଲା ରେ, ପଡ଼ିଲା। ମକାଟା ଅଧା ଖାଇ ପକେଇ ଦେଇଛେ ହେଲା ବି। ସେତା ରଖିଥିଲା ପୁରା।
ଖୋଲି ଖୋଲି ଦେ, ମୁଁ ଖାଇବି।
ଖାଅ ନାଇଁ, ଚକୁଟି ଦେଇଛେ।
ନା, ତୁ ଖୋଲେ ଖୋଲେ, ମୁଁ ଖାଇବି।
ଖାଇବୁ?
ହଁ, ଖୋଲେ।
ହଉ ଚାଲ। ମକା ଗଛ ସାଇଡରେ ମକା ଖାଇ ଖାଇ ଯାଉଛି ପିଲା। ଏଟା ମକା ଅଭାବ ନାହିଁ ନାଇଁ ରାଜୁ? ପୁରା କୁଦାଳି ମାନେ ଏକା ନେଲେ କିଏ ଫରକ ପଡ଼ିବନି। ଦେଖିବ ଛେଳି ଗୋଟେ ନେଇଯାଇ ଗଲାବେଳୁ ବସିବୁ ତୁ। ଏଇ ଏଇ କ୍ଷୀର ପିଇ ଦଉଛେ।
ଏଇ ଧର ବାଟ ଧରେ, ବୋକା ବାଟ ଧରେ। କି ରାସ୍ତାରେ ଆପା ଦେଖ କିନ୍ ଗଡ଼ିଆଡ଼ି ଗୋଟା ଧରେ କଣ୍ଟ୍ରୋଲ କି ନା କୁଆଡ଼େ ଗାୟବ ହେଇଗଲେ ରେ।
ଗନ୍ଧ।
ଜେନେରେ ଆମେ ଆଗେ କୁଆଡ଼େ କୁଆଡ଼େ ଆଉଛି ମାଡେ, କୁଆଡ଼େ କୁଆଡ଼େ ଆଉଛି ଆଗେ କହିଲେ କହିବା ନାହିଁ। ହଁ, ଆମେ ଇଆଡ଼େ ପଳେଇଥିଲୁ, ଆଉ ସିଆଡ଼େ ଯିବାକୁ ପଡୁଛି। ତାକେ ପୁଣି ଆଉ ବୁଲି ଆଇବେ ଏଠି କଣ ଲାଗିବ ତୋତେ? ବାଟ ଦଉ ନା ମକା ଧରି ଧରି ଯାଉଛି ପିଲା। ଏକ ଗିୟରରେ ଉଠିବ ରେ ଏଇ। ଏକ ଦୁଇ ଏକ ଦୁଇ କରି ଚାଲ, ଆଉ ମାଡ଼ି ଚାଲ ବଢିଆ ଯେ।
ନା, କୋଉ ଭିତରେ ଆଇ ରହିଛୁ? ଗଞ୍ଜାମ ଜିଲ୍ଲାରୁ ଗଜପତି।
ଗଜପତି ପୁରା 20 କିଲୋମିଟର ହେଇଲା ଗଜପତି ହେଇକି।
ଆରେ ମୁଢି ପିଉଛୁ ସେଲ୍ଫି କରେ।
ଢକ ଢକ।
ଆରି ରଖିବା କି ଆଉଥରେ ଗୁଡ଼ି ଭାଇ?
ଆଉ କୋଉଠି ରହ, ମୁଁ ଫାଇନାଲ କରିଦେବି ଲାଷ୍ଟକୁ। ହଁ, ଟିପି ବନ୍ଦ କରିଦେବି।
ହୁଁ, ପିଏ ପିଏ। ଏ ଦୁନିଆର ଆମ୍ବ କୁଆଡୁ ଆଇଲା ରେ ଭାଇ?
ହଁ ରେ।
ଝିଅଟା ଭଲ।
ତ ଗାଈ ଦେଖିପାରୁଥିବେ, ସେ ଦେଖ, ସେ ଚାଷ କରୁଛି ଦେଖ ପାହାଡ଼ ଉପରେ କେମିତି। ଆମେ ଏବେ ଜିରାଙ୍ଗ ଯାଉଛୁ, ରାସ୍ତା ପୁରା ଖତରନାକ। ସିଆଡ଼େ ରହିଲା ମେନ୍ ରୋଡ।
ଆରେ ଇନ୍ଦାର କାଳୁ ବଢିଆ।
ହଁ, ହେଇଛି ହେଇଛି, ବଡ ବଡ ହେଇଛି। ତ ଗାଈ ଦେଖିପାରୁଥିବେ, ଏଇଠି ଦୁଶୁଛି, ଦେଖିପାରୁଥିବେ। ଯିବା ଏବେ ଭିତରକୁ, କେତେ ଭିତରେ ଅଛି ଯେ।
କଣ ଥିବ ନା?
ଚାଇନା ନାଇଁ, ଚାଇନା ଲୋକ ଯେ ନାଇଁ, ସେମିତି ଦୁଶୁଛି। ଏଟା ସର୍ଟକଟ ପଡୁଛି, ସେଥିପାଇଁ ଆମେ ଏପଟେ ଆସୁଛୁ ଜିରାଙ୍ଗ। ଦେଖିପାରୁଥିବେ, ଜିରାଙ୍ଗ 0 କିଲୋମିଟର। ଫାଇନାଲି ଆମେ ଜିରାଙ୍ଗ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଏପଟେ ହେଇଛି ରେ, ଏପଟେ ରେ।
ଏପଟେ ଏପଟେ। ତ ଗାଇସ୍, ଘର ଯାହା କିଛି ଏମିତି ଅଛି। ଆଉ କାଠ ଫ୍ୟାକ୍ଟ୍ରି ବୋଧେ ଏଇଟା ଇଆଡ଼େ ନା କଣ ରେ? ଅଣ୍ଡାରେ କଣ ରେ ତା କଣ ଯାଏ ଯା ମାରେ ଚାଇନିଜ ଭଳିଆ ରହୁଛି ରେ ଲୋକ ଦେଖରେ କେମିତି। ଏ ଲୋକ ତା ପୁରା ଅଲଗା ରେ, ଯେମିତିକି କୋଉଠି ଜାଣିଛ କୋଉଠି ରେ, ନେପାଳୀ ଲୋକ ନା କୋଉଠି କିଏ ସେ ଟାଇପର ଲୋକ ଯାହା ରହୁଛି ଇଆଡ଼େ, ମାନେ ରହୁଛନ୍ତି ପୁରା ଅଲଗା, ମାନେ ଏପଟେ ରହୁଛୁ ପୁରା ଅଲଗା ଅଲଗା ଲୋକ।
ପାଣି ବେ।
ଏ ଦେଖରେ ପାଣି, ଏଇ ବଢିଆ ସେଟା ବୁଲୁଛି ମ, ସେଟା ବୁଲୁଛି। ୟାର ଲୋକମାନେ ପୁରା ଦେଖିବାକୁ ଟିକେ ଅଲଗା ଟାଇପର ଲୋକ ଦିଶୁଛନ୍ତି, ଯେମିତିକି ଯୋଉ ଚାଇନାରେ ଯେମିତି ଲୋକ ଦିଶୁନାହାନ୍ତି ସେ ଟାଇପର। ହଁ, ଏଇଟା ସର୍ଭାଇଭ କରୁଛି, ତାଙ୍କର ଚିହ୍ନା ପରିଚୟ ଥିବ ପୁରା ଏଇଠି। ଆଉ ଗାଇସ୍, ଦେଖିପାରୁଥିବେ, ଏଇଟା ରହିଲା ମନ୍ଦିର କିଛି ଏମିତି ଦେଖ। ଟିକଟ ଫିକଟ କାଟି ନାହିଁ। ଆଉ ଏ ଆଗେ କୋଉ ଟାଇପର ଲୋକ ଦେଖ, କୋଉ ଟାଇପର ଲୋକ, କୋଉ ଟାଇପର ଲୋକ ଦେଖ। ଗୌତମ ବୁଦ୍ଧ ଯେ ଲୋକ କୋଉ ଟାଇପର? ନେପାଳୀ ଲୋକ।
ଏଇ ଜାଗା ଆମର ସବୁ ଏଇ ଜାଗା ବଗାନ ଏଇଟା।
ବୌଦ୍ଧ ମନ୍ଦିର ଦେଖ ସେଠି ଦେଖ।
ଗଲେ କହିବ ଏ ପୁଲିସ।